ଘରୁ ବାହାରୁଛୁ ମୁଁ ସେଇ ବାଟେ ଫେରେ। ତୁ ଟିକେ ଯଦି ଚାହିଁ ଦେଇ ଯାଉ, ଭାବି ଭାବି ତତେ ମରେ। ତୁ ଲୋ ଗୋଟିଏ ଚାଉଳେ ଗଢା, କଥା ଆଗକୁ ଟିକିଏ ବଢା। କେତେ ତୋ ବାଟ ଜଗିବି କହ, ଆଉ ସହୁ ନାହିଁ ମୋର ଦେହ। ଭଲରେ ହେଇଯା ରାଜି ଥରେ, କାଇଁ ଏମିତି ହଉଛୁ କହ। ତୁ କୋଉ ସାହି କହ ଝିଅ, କେତେ ମୋଡୁଥିବୁ କହ ମୁହଁ। ତୁ କୋଉ ସାହି କାହା ଝିଅ, କେତେ ମୋଡୁଥିବୁ କହ ମୁହଁ।
ତୁ କାହିଁ ମୋର ପଛରେ ପଡ଼ିଛୁ? କଥା ଉଠେ ଆମ ଘରେ। ଏଇ କଥା ଆଉ କେତେ ଲୁଚେଇବି? ଚର୍ଚ୍ଚା ହୁଏ ଧୀରେ ଧୀରେ। ମୁଁ ପଟିବି କହୁନୁ କାହିଁ? ଏବେ ପାଠ ପଢା ସରି ନାହିଁ। ବୋଉ ଜଗେ ମତେ ଗୋଡ଼େ ଗୋଡ଼େ, ଭାଉ ଦେବି ନାହିଁ ତତେ ଥରେ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଠିକ୍ ଅଛି, ପ୍ଲିଜ୍ ମୋର ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଚେଷ୍ଟା କରିବେ ଫୁଲ୍ ଦେଖିବା ପାଇଁ। କ'ଣ କୁକୁନ ଚାଲ। ତ ଆଜି ଖାଲି ମୁଁ ଏଇ ଧାନ ଉଁସା ଭିଡ଼ିଓ ଦେଇଛି, କାହିଁକିନା ଆଜି ଆଉ କୌଣସି ବି ମୁଁ ଭିଡ଼ିଓ କରିପାରିନି। ପଖାଳ କରିଦେଇଛୁ ଖାଇବା ପାଇଁ। ତ ଆଜି ଦିନମାନ ଯାକ ଖାଲି ଧାନ ହିଁ ବସିବ। କାଲି ଧାନ ଖାଲି ଉଷୁମ ହେଇକି ରଖିଦେଇଥିଲୁ, ଆଜି ଧାନ ବସେଇବୁ। ସେଥିପାଇଁ ଆଜି ଆଉ ଖାଇବା ପିଇବା କିଛି କରିନି ଆଉ କେଉଁଠି ବି ଯାଇନି ଧାନକୁ ଛାଡ଼ିକି। ତ ଆପଣମାନେ ଖାଲି ଆଜି ଦେଖିପାରିବେ ଏଇ ଧାନ ଉଁସା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏଇ ଭିଡ଼ିଓ, କାହିଁକିନା ଆଉ କାହା ଘରେ ଏମିତି କଷ୍ଟ ଅଛି କି ନାହିଁ ମୁଁ ଜାଣିନି। ତ ଆମ ଘରେ ଏତେ ବି ଏମିତି କଷ୍ଟ ହୁଏ, ଏମିତି କାମ କରିବା ପାଇଁ ପଡ଼େ। ସେଇଥିପାଇଁ ମୁଁ ଭାବିଲି କି ଖାଲି ଧାନ ଉଁସା ଭିଡ଼ିଓଟା ଦେଇଦେବି ବୋଲି, ନହେଲେ କିଛି ବି ଦେଇନଥାନ୍ତି। ଆଉ ଭାବୁଥିଲି ଆଜି ଗୋଟେ ଦିନ ଭିଡ଼ିଓ ଆଉ କିଛି କରିବିନି, ଆଉ ତ କିଛି କରିବି ପାରିବିନି, କ'ଣ ଆଉ ବନେଇବି? ତାପରେ ଭାବିଲି କି ନାଇଁ ଥାଉ, ଖାଲି ଧାନ ଉଁସା ଭିଡ଼ିଓଟା ହିଁ ଦେଇଦେଉଛି। ତାପରେ ପୁଣି ଦେଖିବା ଆସନ୍ତାକାଲି ଆଉ ଗୋଟେ କିଛି ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ଭିଡ଼ିଓ ଏମିତି ଚାଲିଛି, ତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କ'ଣ କରୁଛି ଜଣାନ୍ତୁ। ଧାନ ବୋହିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ପୁରା ଝାଳରେ ଭିଜିଗଲିଣି। ଏଠି ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ଜୋର ଭୋକ ଲାଗିଲା। ଧାନ ସବୁ ଶୁଖାଶୁଖି ପରେ ଆସିକି ବିସ୍କୁଟ୍ ଦୁଇଟା ଖାଇଦେଲି ଆଉ ପାଣି ବି ପିଇଦେଲି। ଚାଲନ୍ତୁ ଦେଖିବା ଆହୁରି କେତେ କାମ ରହିଲା।
ଭୋକ ଲାଗୁଥିଲା। ଖାଇସାରିଲା ପରେ ଆସିଗଲି ଏତକ ଲୁଗା ସବୁ ସଫା କରିକିନା ଛାତ ଉପରକୁ ଶୁଖେଇବା ପାଇଁ।